ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଗତକାଲି ରାତିରେ ଷ୍ଟେସନ ନିକଟରୁ ଦୁଇ ଜଣଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ହାତ ବାନ୍ଧି ରାତି ସାରା ଦୁଷ୍କର୍ମ କରାଯାଇଥିବା ପୀଡ଼ିତାଙ୍କ ପରିବାରର ଅଭିଯୋଗ। ଚାଇଲ୍ଡଲାଇନ୍ ସହାୟତାରେ ଜିଆରପି ଥାନାରେ ଏତଲା। କଟକ ମୁଣ୍ଡୁଳି ନିକଟ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ରଙ୍କର ଲାଇଭ୍ ସୁଇସାଇଡ୍। ଷଣ୍ଢପୁର ଅଞ୍ଚଳରେ ଭଡ଼ା ଘରୁ ଏମସିଏ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଛାତ୍ରଙ୍କର ଲ୍ୟାପଟପ୍ ଖୋଲା ଥିବାରୁ ଭିଡିଓ କଲ୍ କରି ଆତ୍ମହତ୍ୟା କରିଥିବାର ସନ୍ଦେହ। ବାରଙ୍ଗ ପୋଲିସର ତନାଘନା। ଓଡ଼ିଶା ସୀମାରେ ପ୍ରବେଶ କଲା ଡାକୋଟା। କୋଲକାତା ଏୟାରପୋର୍ଟରୁ ସ୍ୱତନ୍ତ୍ର ଗାଡ଼ିରେ ଭାଗ ଭାଗ କରି ଅଣାଯାଉଛି ବିଜୁ ବାବୁଙ୍କର ବଡ଼ ସନ୍ତକ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ପୁଣି ଯୋଡ଼ାଯାଇ ରଖାଯିବାକୁ ହୋଇଛି ନିଷ୍ପତ୍ତି। ରାଜ୍ୟରେ ଶୀତର ପ୍ରକୋପ କମିଥିବା ବେଳେ କିଛି ଜିଲ୍ଲାକୁ ଘନ କୁହୁଡ଼ିର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଉ କିଛି ଜିଲ୍ଲାରେ ହାଲୁକା ବର୍ଷାର ରହିଛି ଅନୁମାନ। ସେପଟେ ରାଜସ୍ଥାନର ଚୁରୁରେ -2.7 ଡିଗ୍ରୀ ତଳେ ସର୍ବନିମ୍ନ ତାପମାତ୍ରା। ପାଖେଇଲାଣି ପ୍ରସିଦ୍ଧ ମାଘ ମେଳା। ଢେଙ୍କାନାଳ ଜୋରନ୍ଦା ମାଘ ମେଳା ପ୍ରସ୍ତୁତି ବୈଠକକୁ ଆସିଲେନି କୌପିନଧାରୀ ମହିମା ସମାଜ। ପ୍ରଶାସନର ଉଚ୍ଛେଦ ପରେ ଉପାସନା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇନଥିବାର ଅଭିଯୋଗ। ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଲେ ଜିଲ୍ଲାପାଳ। ନିଆରା ବାହାଘର ହାଟ। ସୁବର୍ଣ୍ଣପୁର ଜିଲ୍ଲାରେ ମକର ମେଳା ଅବସରରେ ଖୋଲିଛି ସ୍ୱତନ୍ତ୍ର ବାହାଘର ହାଟ। ବିବାହ କାର୍ଯ୍ୟ ଆବଶ୍ୟକ ସମସ୍ତ ସାମଗ୍ରୀ ସହିତ ମିଳୁଛି ପେଡି, ଖଟ ଏବଂ ଆଲମିରା ଭଳି ସମସ୍ତ ଆସବାବପତ୍ର। ସାମଗ୍ରୀ କିଣିବାକୁ ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼। ଭୁବନେଶ୍ୱରରେ ଜମୁଛି ଶିଶିର ସରସ ମେଳା। ଜାତୀୟ ସ୍ତରର ଏହି ହସ୍ତଶିଳ୍ପ ମେଳାରେ ଲାଗିଛି ବିଭିନ୍ନ ରାଜ୍ୟରୁ ଆସିଥିବା ଶିଳ୍ପୀଙ୍କର ଷ୍ଟଲ। ଭଳିକି ଭଳି ସାଜସଜ୍ଜା ସାମଗ୍ରୀ ସହିତ ସୁଆଦିଆ ଖାଦ୍ୟପେୟର ମଜା ଉଠାଉଛନ୍ତି ରାଜଧାନୀବାସୀ। ଆସନ୍ତା 29 ତାରିଖ ଯାଏଁ ଚାଲିବ ଏହି ମେଳା। ଏବଂ ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ କ୍ରିକେଟ ଦିନିକିଆ ସିରିଜ। ହାଇଦ୍ରାବାଦରେ ଖେଳାଯିବ ପ୍ରଥମ ମ୍ୟାଚ୍। ଶ୍ରୀଲଙ୍କା ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିଥିବା କୋହଲିଙ୍କ ଉପରେ ରହିବ ନଜର। ରୋହିତ ବାହିନୀକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତି କରିଛି କିୱି ଦଳ।